ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଅଷ୍ଟମ ଅଧ୍ୟାୟ। ରୋହିତ ବଂଶରେ ସଗର ଷଷ୍ଠୀ ସହସ୍ର କୁମର, କପିଳ ଶାପେ ହେଲେ ଦଗ୍ଧ। ଅଷ୍ଟମ ଅଧ୍ୟାୟ ସମ୍ବାଦ। ଶ୍ରୀ ଶୁକବାଚ। ରୋହିତ ସୁତ ଯେ ହରିତ, ଚମ୍ପ ତାହାର ତହୁଁ ଜାତ। ଗ୍ରାମ ବସାଇ ନିଜ ନାମେ, ରହିଲା ଚମ୍ପାପୁରୀ ଗ୍ରାମେ। ସୁଦେବ ତାର ସୁତ ହୋଇ, ବିଜୟ ତାହାର ତନୟେ। ଭରୁକ ତାହାର ସନ୍ତତି, ବୃକ ତାହାର ପୁତ୍ର ହୋନ୍ତି। ବାହୁକ ତାହାର ନନ୍ଦନ, ତା କଥା ଶୁଣ ହେ ରାଜନ। ଶତ୍ରୁ ପୀଡ଼ିତ ବୃଦ୍ଧ ପଣେ, ଭୟେ ପଶିଲା ଘୋର ବନେ। ପତ୍ନୀ ସହିତେ ପଳାଇଲା, ଔର୍ବଙ୍କ ଆଶ୍ରମେ ରହିଲା। ନମିଲା ମୁନିଙ୍କ ଚରଣେ, ବୃଦ୍ଧ ଶରୀରେ ଘୋର ବନେ। ସ୍ୱଭାବେ ଛାଡ଼ିଲା ଜୀବନ, ମୁନି ତା ଦେଖି ଦୁଃଖ ମନ। ତାର କାମିନୀ ଶୋକ ମନେ, ପଶନ୍ତେ ଯାଇ ହୁତାସନେ। ମୁନି ଜାଣିଲେ ତାର ଭାବ, ଉଦରେ 5 ମାସ ଗର୍ଭ। ବୋଇଲେ ଅନଳେ ନ ପଶ, ହୋଇବ ଏ ରାଜାର ବଂଶ। ମୁନି ବଚନେ ସେ ଅବଳା, ଅନଳ କୁଣ୍ଡେ ନ ପଶିଲା। ଶୁଣ ରାଜନ ମନ ଦେଇ, ତା ଗର୍ଭ କଥା ତୋତେ କହି। ସେ ଗର୍ଭ ସଞ୍ଚରଣ କାଳେ, ସପନ୍ତି ପାଞ୍ଚ ସାତ ମେଳେ। ଗରଳ ଦେଲେ ଅନ୍ନ ସଙ୍ଗେ, ବିଷ ନ ଲାଗେ ତାର ଅଙ୍ଗେ। ଗର୍ଭ ରଖିଲେ ଜଗନ୍ନାଥ, ଏବେ ହୋ ଶୁଣ ପରୀକ୍ଷିତ। ସେ ଗର୍ଭ ପ୍ରସବର କାଳେ, ମୁନି ସକଳ କୁତୂହଳେ। ବୋଲନ୍ତି ଗରଳ ସଙ୍ଗତେ, ଜନ୍ମ ଲଭିଲା ଏ ଯୁଗତେ। ଗରଳ ସଙ୍ଗେ ଜନ୍ମ ଯେଣୁ, ସଗର ନାମ ହେଉ ତେଣୁ। ଏମନ୍ତେ ମୁନିଙ୍କ ସମ୍ମତେ, ସଗର ରାଜା ଦିନା କେତେ। ଦିନକୁ ଦିନ ଅତି ତେଜା, ହୋଇଲା ଚକ୍ରବର୍ତ୍ତୀ ରାଜା। ତାର ତନୁ ଯେ ବାହୁବଳେ, ସାଗର କଲେ ମହୀତଳେ। ପିତା ଶତ୍ରୁକୁ ଯୁଦ୍ଧେ ଜିଣି, ସ୍ୱଗୃହେ ବନ୍ଦୀ କଲେ ଆଣି। ଯେତେ ତାହାର ରିପୁଗ୍ରାମ, ଶୁଣୁ ତାହାଙ୍କର ନାମ। ଯବନ ତାଳଜଙ୍ଘ ଶକ, ହୈହୟ ବର୍ବର ଯେତେକ। ଗୁରୁଙ୍କ ବାକ୍ୟ ନ ମାଇଲା, ଶୁଣ ତାହାକୁ ଯାହା କଲା। ମୁଣ୍ଡିତ କେଶ କାର କରି, କାହାକୁ କଲା ଶ୍ମଶ୍ରୁଧାରୀ। କାହାର କଲା ମୁକ୍ତ କେଶ, ଅର୍ଦ୍ଧମୁଣ୍ଡିତ କାର କେଶ। କେତେକ ଅନ୍ତର୍ବାସ ହୀନ, ଅପରେ ବହିର୍ବାସ ଶୂନ୍ୟ। କାହାର ବସନ ଉତ୍ତାରି, ବିକୃତ ବେଶ ତାଙ୍କୁ କରି। ଏମନ୍ତ କରି ହୀନ ବେଶ, ଛାଡ଼ି ନ ଦେଲା ତାଙ୍କୁ ଦେଶ। ସେ ପୁଣି ସଞ୍ଚି ନାନା ବିଧି, କଳ୍ପେଲା ଶତେ ଅଶ୍ୱମେଧି। ଔର୍ବ ମୁନିଙ୍କି ହୋତା କରି, ଯଜ୍ଞେ ପୂରିଲା ନରହରି। ଉତ୍ତମ ଅଶ୍ୱ ପଶୁ କଲା, ସେ ଅଶ୍ୱ ଇନ୍ଦ୍ର ଚୋରାଇଲା। 60 ସହସ୍ର କୁମର ତାଙ୍କୁ ଡରଇ ସୁନା ଶିର। କଳ୍ପଇ ମରିବେ କେମନ୍ତେ, ଏମନ୍ତ ଭାଳି ସେ ଗୁପତେ। କପିଳ ମୁନି ପାଦ ତଳେ, ଅଶ୍ୱ ବାନ୍ଧିଲା ରାତ୍ର କାଳେ। ଅଶ୍ୱ ନ ଦେଖି ଯଜ୍ଞ ଦ୍ୱାରେ, ସକଳେ ପଶିଲେ ବିବରେ। ସୁମତି ଗର୍ଭେ ଯେତେ ସୁତ, ବଳରେ ଅଟନ୍ତି ଦର୍ପିଷ୍ଠ। ସେ ପୁଣି ପିତାଙ୍କ ଆଦେଶେ, ଅଶ୍ୱ ଖୋଜନ୍ତି ଦଶ ଦିଶେ। ଖୋଳନ୍ତି ନଖେ ମହୀ ଖଣ୍ଡ, ଭକ୍ଷନ୍ତି ବିସ୍ତାରିଣ ତୁଣ୍ଡ। ଉତ୍ତର ଦିଗେ ଖୋଳି ଗଲେ, କପିଳ ଆଶ୍ରମେ ମିଳିଲେ। ଦେଖିଲେ ମୁନିଙ୍କ ଆଶ୍ରମେ, ସେ ଅଶ୍ୱ ଅଛଇ ବନ୍ଧନେ। କପିଳ ମୁନି ମୁଖ ଚାହିଁ, ବୋଲନ୍ତି ଅଶ୍ୱ ଚୋର ଏହି। ଏହାକୁ ରଖି ନ ଯୋଗାଇ। ଏମନ୍ତ ଉଚ୍ଚ ବାଚ ହୋଇ, ବୋଲନ୍ତି ଖଡ଼ଗ ଉଞ୍ଚାଇ। ଏହାର ଶିରଚ୍ଛେଦ ନେଇ। ଆମ୍ଭଙ୍କୁ ଦେଖି ଚକ୍ଷୁ ବୁଜେ, ଆତ୍ମାକୁ ଦମ୍ଭ ପ୍ରାୟ ବୁଝେ। ଏମନ୍ତ ଘୋରନାଦ କରି, ଧାଇଁଲେ କରେ ଅସ୍ତ୍ର ଶସ୍ତ୍ର ଧରି। ଭୂମି କମ୍ପଇ ତାଙ୍କ ପାଦେ, ଧ୍ୟାନ ଭାଙ୍ଗିଲା ଘୋର ନାଦେ। ଚାହାନ୍ତେ ଉନ୍ମୀଳ ଲୋଚନେ, ଅନଳ ଉଠିଲା ନୟନେ। ମହତ ଅତିକ୍ରମ ଦୋଷେ, ନୟନ ଅଗ୍ନି ମହାରୋଷେ। ଦେଖନ୍ତି ସ୍ୱର୍ଗ ଦେବଗଣେ, ଭସ୍ମ ହୋଇଲେ ତତକ୍ଷଣେ।
60 ସହସ୍ର ଏକାଥରେ ମରିଲେ ସଗର କୁମରେ। କେଶିନୀ ଗର୍ଭେ ଏକ ସୁତ ଅସମଞ୍ଜସ ନାମେ ଖ୍ୟାତ। ତାର କୁମର ଅଂଶୁମାନ ସକଳ ଗୁଣେ ଗୁଣଧାମ। ସେ ଥାଇ ପିତାମହ ହିତେ ମନ ବଚନ କାୟେ ନିତ୍ୟ। ଅସମଞ୍ଜସ ଯାର ନାମ କରେ ନିନ୍ଦିତ ଆଚରଣ। ସେ ପୂର୍ବ ଜନ୍ମେ ଯୋଗୀ ଥିଲା, ସଙ୍ଗ ଦୋଷରୁ ଭ୍ରଷ୍ଟ ହେଲା। ଏଣୁ ନିନ୍ଦିତ କର୍ମ କରେ, ଜ୍ଞାତିଙ୍କ ଅପ୍ରିୟ ଆଚରେ। ଅସମଞ୍ଜସ ନାମ ଯେଣୁ ଲୋକକୁ ହିଂସା କରେ ତେଣୁ। ଯୋଗ ବଳରୁ ଜାତି ସ୍ମର ଏ ଜନ୍ମେ ଅଛଇ ତାହାର। ତେଣୁ ସେ ସଙ୍ଗ ପରିହରି ଲୋକେ ନିନ୍ଦିତ କର୍ମ କରି। ଶିଶୁମାନଙ୍କୁ ଧରି ବଳେ ପକାଏ ସରଯୂଥ ଜଳେ। ଦେଖି ତାହାର ମନ୍ଦପଣ ଅଯୋଧ୍ୟାବାସୀ ପ୍ରଜାଗଣ ସଗରେ ଜଣାଇଲେ ଯାଇ। ଅତି ଦୁଃଖିତ ରାଜା ହୋଇ ସଗର ହୋଇଣ ଦୁଃଖିତ। ପୁତ୍ର ସ୍ନେହକୁ କଲା ତ୍ୟକ୍ତ। ଘରୁ ବାହାର କରିଦେଲା ଯେଣୁ ସେ ପ୍ରଜାଙ୍କୁ ପୀଡ଼ିଲା। ସେ ପୁଣି ଯୋଗବଳ କଲା ମୃତ ବାଳକ ମାନ ଦେଲା। ବାଳକ ପାଇ ତୋଷ ମନେ ଅଯୋଧ୍ୟାବାସୀ ପ୍ରଜାଜନେ ବିସ୍ମିତ ହୋଇଲେ ସକଳେ। ଅସମଞ୍ଜସ ଯୋଗ ବଳେ ତାର ଅଦ୍ଭୁତ କର୍ମ ଦେଖି ସଗର ହେଲା ମହାସୁଖୀ। ଏବେ ହୋ ଶୁଣ ନରନାଥ ସେ ଅଂଶୁମାନର ଚରିତ। ସଗର ତାର ମୁଖ ଚାହିଁ ବୋଇଲେ ଅଶ୍ୱ ଆଣ ଯାଇ। ଏମନ୍ତେ ପିତାମହ ବାକ୍ୟ ସେ ଅଂଶୁମାନ ଗଲା ଏବେ ଏକେ। ପିତୃବ୍ୟଖାତ ପଥେ ଗଲା ପାତାଳେ ଅଶ୍ୱକୁ ଦେଖିଲା। ଦେଖିଲା କପିଳ ସମ୍ମୁଖେ ବାନ୍ଧିଲା ଅଶ୍ୱ ଅଛି ସୁଖେ। କପିଳ ପାଦ ତଳେ ପଡ଼ି ସେ ଅଂଶୁମାନ କର ଯୋଡ଼ି ଅନେକ ସ୍ତୁତି ବାକ୍ୟ କଲା। ଚରଣ କମଳେ ପଡ଼ିଲା ବୋଲଇ ଶିରେ କର ଦେଇ ମୋ ନାଥ କର ମୋତେ ତ୍ରାହି। ଶକ୍ର ବିରଞ୍ଚି ମହାଦେବ ସେ କାହୁଁ ଜାଣିବେ ତୋ ଭାବ। ତୁ ଜ୍ଞାନ ଘନ ମୋହ ନାଶୁ ସଂସାର ସତେ ଯେ ପ୍ରକାଶୁ। ସନକ ଆଦି ମୁନି ଯେତେ ବିଶେଷେ ଭାବନ୍ତି ସେ ତୋତେ। ତୋ ରୂପ ଜୀବ ମୋକ୍ଷ ଅର୍ଥେ ମୁଁ ତୋତେ ଜାଣିବି କେମନ୍ତେ। ତୋ ମାୟା ଜୀବ ଜ୍ଞାନ ହରେ ସଂସାରେ ଜନ୍ମ ମୃତ୍ୟୁ କରେ। ଜୀବକୁ ଜ୍ଞାନ ଦେବା ଅର୍ଥେ ତୋହର ଜନ୍ମ ଏ ଜଗତେ। ଅବିଦ୍ୟା କର୍ମ ପଥେ ଜଡ଼ି ଜଡ଼େ ତୋ ମାୟା ଗହନ ନିବିଡ଼େ। ଜୀବନ ବନ୍ଧନ ବିଶ୍ୱାସେ ତାରା ତନୟ ଗୃହ ବାସେ। ଏଣୁ ତୋ ଚରଣ କମଳେ ତା ଚିତ୍ତ ନ ରହେ ନିଶ୍ଚଳେ। ଆଜଟି ନିସ୍ତରିଲି ମୁହିଁ ଭୋ ନାଥ ତୋ ଚରଣ ଚାହିଁ। ଶ୍ରୀଶୁକବାଚ। ଏମନ୍ତେ ତାର ସ୍ତୁତି ଶୁଣି ପ୍ରସନ୍ନ ଚିତ୍ତେ ମହାମୁନି ଅଂଶୁମାନର ମୁଖ ଚାହିଁ ବୋଲନ୍ତି ଅନୁଗ୍ରହ ବହି। ଶ୍ରୀଭଗବାନୁବାଚ। ହେ ପୁତ୍ର ଅଶ୍ୱ ଘେନି ଯାଅ ପିତାମହର ପାଶେ ଦିଅ। ସେ ଅଶ୍ୱ ଯଜ୍ଞ ଶେଷ କରି ମୋହ ସଂସାରୁ ଯିବ ତରି। ଏ ଯେ ତୋହର ପିତୃକୁଳେ ଭସ୍ମ ହୋଇଲେ କୋପାନଳେ। ଏହାଙ୍କ ମୋକ୍ଷ ଗଙ୍ଗା ଜଳେ ଅନ୍ୟଥା ନାହିଁ ଏ ଶୟଳେ। ଏମନ୍ତେ କପିଳ ବଚନେ ସେ ଅଂଶୁମାନ ତୋଷ ମନେ। ତକ୍ଷଣେ ଅଶ୍ୱକୁ ଆଣିଲେ ପିତାମହର ପାଶେ ଦେଲେ। ସେ ଅଶ୍ୱ ମାଂସେ ଯଜ୍ଞ କରି ବିଷମ ସଙ୍କଟୁ ନିସ୍ତରି ଅଂଶୁମାନକୁ ରାଜ୍ୟ ଦେଲେ ଦେଇ କର୍ମବନ୍ଧନୁ ମୋକ୍ଷ ହୋଇ। ଔର୍ବ ବଚନେ ବନେ ଗଲା ଅନ୍ତେ ସେ ଗୋବିନ୍ଦ ପାଇଲା। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ସୁଜନେ ଶୁଣନ୍ତେ ଶ୍ରବଣେ ଏ ହରିରସ ଅନୁଦିନେ। ଅବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ପାଇବ ଭାବଗ୍ରାହୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ନବମସ୍କନ୍ଧେ ସଗରୋପାଖ୍ୟାनं ନାମ ଅଷ୍ଟମୋऽଧ୍ୟାୟः। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।